ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଲା ବିଶ୍ଵକର୍ମା ପୂଜା, ସଂକ୍ରାନ୍ତି। ଆଉ ବିଶ୍ଵକର୍ମା ପୂଜା ସମସ୍ତେ ମାନେ ସବୁ ଆମ ଗାଁରେ ବି ପାଳନ ହେଉଛି, ସମସ୍ତେ କରୁଛନ୍ତି। ତ କେଉଁଠି ହେଉଛି ନା ମିସ୍ତ୍ରୀମାନେ ଯେଉଁ ଘର ତିଆରି କରୁଛନ୍ତି ମିସ୍ତ୍ରୀମାନେ, ଆଉ ବଡ଼ ବଡ଼ ଫ୍ୟାକ୍ଟ୍ରି ଯାହାର ଅଛି, ଏମିତି ସମସ୍ତେ କରୁଛନ୍ତି। ତ ଆମ ଗାଁରେ ବି ହେଉଛି, ପ୍ରାୟ 4-5 ଜାଗାରେ ହେଉଥିବ। ତ ଆମର ବଡ଼ ଗାଁ ପୁରା, ଏ ଗାଁଟା ପୁରା ବଡ଼ ଗାଁଟା। ଆଉ ମୁଁ ବି କେତେବେଳେ ଆପଣଙ୍କ ପାଖକୁ ପୁରା ଆମର ଗାଁଟାର ପୁରା ଭିଡ଼ିଓ ଆଣିବି ବୋଲି, ମାନେ ଗୋଟେ ମ୍ୟୁଜିକ୍ ମାଧ୍ୟମରେ ସେଇଟା ଆଣିବି ବୋଲି ଭାବିଛି। ତ ସେଇଟା ନିଶ୍ଚିତ ଆଗକୁ ହେବ, ଏବେ ନାହିଁ। ତ ଅଛି, ଟାଇମ୍ ଅଛି ସେଇଟା ଆଣିବାକୁ। ତ ଏବେ ଫୋକସ୍ କରିବା ଆମ ବ୍ଲଗିଂ ଉପରେ। ଆଉ ବ୍ଲଗ୍ ପରେ ମୁଁ ସେଇଟା ମ୍ୟୁଜିକ୍ର ଗୋଟେ ଚ୍ୟାନେଲ୍ ଖୋଲିବି, ସେଇଟା ଖୋଲିନି ଆହୁରି। ଆଉ ସେଇଟା ମେସେଜ୍ ବି ଆସିଲାଣି, ଶୀଘ୍ର ଖୋଲ, ଶୀଘ୍ର ଖୋଲ। ତ ଖୋଲିନି, ଖୋଲିଲେ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଏ ଆଇଡ଼ିରେ ମୁଁ ସେଇଟା ତ ନିଶ୍ଚିତ ସେୟାର କରିବି। ଆଉ ଆପଣମାନେ ନିଶ୍ଚିତ ଜାଣିବେ ସେ ଚ୍ୟାନେଲର ନାଁ କ'ଣ ଆଉ କ'ଣ ଗାଉଛି। ଆପଣମାନେ ଯେମିତି ଏଇଟାକୁ ଭଲ ପାଇବା ଦେଉଥିଲେ, ସେଇଟାକୁ ବି ଦେବେ, ମୋର ଆଶା ଅଛି। ତ କ'ଣ କହିବି, ବ୍ଲଗିଂରେ ଇଣ୍ଟରେଷ୍ଟିଂ ଅଛି। ଆଜି ଟିକେ ବେଶୀ ସାଉଣ୍ଡ ଶୁଭୁଛି ନା, ତ ସେ ମାମୁଁ ଘର ଆଜି ଶ୍ରାଦ୍ଧ ହେବ ଆଉ ବ୍ରାହ୍ମଣ ଆସିଲେଣି। ମୁଁ ଆପଣମାନଙ୍କୁ ବ୍ରାହ୍ମଣ କେମିତି ଆମର ଏଠି ପୂଜା କରାହେଉଛି ବ୍ରାହ୍ମଣଙ୍କୁ ଆପଣମାନଙ୍କ ସହିତ ସେୟାର କରି ଦେଖେଇବି। ଆଉ ମାମା ବି ଏବେ ବାହାରିଲେଣି, ସଂକ୍ରାନ୍ତି ତ ଚୁଟକିକି ଟ୍ୟୁସନ୍ ପଠେଇଦେବା। ତାପରେ ଟ୍ୟୁସନ୍ରୁ ଆସିଲେ ସିଏ ମନ୍ଦିର ଯିବ ମାମାଙ୍କ ସହିତ। ତ ନା ଫାଷ୍ଟ ଭାବୁଛି ମନ୍ଦିର ଯାଇକିରି ଆସିଲା ପରେ ଟ୍ୟୁସନ୍ ଯିବ ଚୁଟକି। ତ ଦେଖିବା, ତାକୁ ରେଡ଼ି କରିବା ବହୁତ। ତ ଜାଣିଥିବେ ଚୁଟକିକି ଟ୍ୟୁସନ୍ ପାଇଁ ତ ବହୁତ କମେଣ୍ଟ ଆସୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି। କିଏ କହୁଛି ଟେକିକି ନେଇଯାଅ ଟ୍ୟୁସନ୍କୁ, ବାନ୍ଧିକି ନିଅ ଟ୍ୟୁସନ୍କୁ, ଶୀଘ୍ର ଟ୍ୟୁସନ୍ ନେଇକି ତାକୁ ଛାଡ଼ିଦିଅ। ବହୁତ ଦୁଷ୍ଟାମି କରୁଛି ସତରେ। ତ ଯେତେ ବି ଦୁଃଖ ଥାଉ ନା, ମୋର ଦୁଃଖ ଥିଲେ ହେଲେ ମୋ ଝିଅ ଯଦି ହସିଦେବ କି ମମି ମମି ମୋତେ ଡାକିକି ଟିକେ ଗେଲ କରିଦେବ, ସେତିକି ବହୁତ ଖୁସି ଲାଗୁଛି। ମୁଁ ଯେତିକି ବି ଦୁଃଖ ଥିଲେ ହେଲେ ମୁଁ ତା ହସରେ ତା ସାଙ୍ଗରେ ଲାଗି ଲାଗି ସବୁ ଦୁଃଖ ଭୁଲି ଯାଉଛି ସେଥିପାଇଁ। ତ ଏବେ ମାନେ ବହୁତ ବି ଗରମ ହେଉଛି। ଆଉ ବର୍ଷା 2 ଦିନ 3 ଦିନ ବର୍ଷା ହେଇଗଲା, ଆଉ ପୁରା ଟୋଟାଲି ବର୍ଷା ନାହିଁ। ଏତେ ଗରମ ଲାଗୁଛି ଆଉ କହିବା କଥା ନାହିଁ। ଆଉ ଆମ ଗାଁର ଏମିତି ପାଣି, କହିବେ ଗାଁକୁ ନିନ୍ଦା କରୁଛି। ସତରେ ଏମିତି ମାନେ ଲାଇଟ୍ ତ ପ୍ରୋବ୍ଲେମ୍ ରହୁଛି ରହୁଛି, ପାଣି ପ୍ରୋବ୍ଲେମ୍ ରହୁଛି। ତାପରେ ଗାଧେଇବାକୁ ଆମେ ଯେଉଁଠିକି ଯାଉଛୁ ନା, ସେଠି ଏମିତି ହେଇକି ଅଛି ସେ ପାଣି, ମାନେ ସେଇଠି ଗାଟର ଲାଇନ୍ ପାଣି ଯେମିତି ନାହିଁ ସେମିତି। ତ ମୁଁ ଗୋଟେ ଦିନ ଯାଇକି ସଫାସୁତୁରା କରିଥିଲି, ଏତେ ଜୋରସେ ମୋ ଦେହ କୁଣ୍ଡେଇ ଲାଗିଲା ଯେ ସାଙ୍ଗେ ସାଙ୍ଗେ ତେଲ ହଳଦୀ, ଜାଣିଥିବେ ତା ଦଳ ଯଦି ଆମେ କାଢ଼ିଥିବା ତେଲ ହଳଦୀ ଲଗେଇଲେ ଭଲ ଲାଗିବ। ତ ମୁଁ ତେଲ ହଳଦୀ ସାଙ୍ଗେ ସାଙ୍ଗେ ଲଗେଇଲି, ନହେଲେ ତ ମୋର ଦେହ ଆଉ କ'ଣ ହେଇଥାନ୍ତା ନା, ଫକା ଫକା ହେଇଥାନ୍ତା ପୁରା ପଇସା ଭଳିଆ ଏଡ଼େ ଏଡ଼େ ଫଳି ଯାଉଛି ସେମାନେ ପୁରା ଯଦି ତାକୁ କୁଣ୍ଡେଇବା ଯଦି। ତ ରୂପା ଜିନିଷର ଆଉ ଅସ୍ତିତ୍ୱ ରହୁନି। ଦେଖନ୍ତୁ ସେ କେମିତି କଳା ପଡ଼ିକିରି ଅଛି। ଏବେ ଆହୁରି ଟିକେ କାମପତ୍ର ଚୁଟକିର କାମ କରିକି ଟିକେ ଅଛି। ଦେଖନ୍ତୁ ମୁଦି କେମିତି କଳା ପଡ଼ିଛି। ଆଉ ପାଉଁଜିର ଅବସ୍ଥା ତ ଦେଖିଲେ କହିହେବନି, ଏତେ କଳା ଦଉଛି ନା ଆଉ କହିବା କଥା ନାହିଁ। ମାମା ସେଥିପାଇଁ କହୁଛନ୍ତି ତୁ ପାଉଁଜି କାଢ଼ିଦେ, କାଢ଼ିବା କଥା କହିବା କଥା ନାହିଁ, ଉତାରି ଦେ କହୁଛନ୍ତି। ଆଉ ଉତାରି ଦେ, ଉତାରିକି ତାକୁ ଭଲରେ ସଫା କରିକି ଆଉ ଥରେ ପିନ୍ଧେ। ସଫା କଲେ କ'ଣ ହେବ, ସେଇ ପାଣିରେ ଯାଇକି ଆଉ ଥରେ ତ ଗୋଡ଼ଟା ବୁଡ଼େଇବି, ଆଉ ଥରେ କଳା ହେବ। ସେଥିପାଇଁ ମୁଁ କରିନି ତାକୁ। ଆଉ ସଫା ବି କେମିତି କରିବି ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆଜି ସଂକ୍ରାନ୍ତି ତ ଦେହରୁ ଆମେ ଚୁଡ଼ି ହଉ କିମ୍ବା କୌଣସି ଜିନିଷ ହଉ ପିନ୍ଧିପାରିବା, କିନ୍ତୁ ଉତାରିବା କଥା ନୁହଁ। ଆମେ ମ୍ୟାରେଜ୍ କଲା ପରେ ଏଇଟା ଆମେ ଜାଣିଛୁ। ତ ଆଗରୁ ସମସ୍ତେ ଆମ ଘରେ ସେମିତି ସମସ୍ତେ କରୁଥିଲେ, ତ ମୁଁ ତାକୁ ଦେଖିକି ମୁଁ ବି ଶିଖିଛି। ତାପରେ ତ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି, ଆଉ ଇଣ୍ଟରେଷ୍ଟିଂଟା କ'ଣ ଆପଣମାନେ ଦେଖିଲେ ଜାଣିପାରିବେ। ତ ମୁଁ କାଲି ରାତିରେ ସେଇଟା ବନେଇଥିଲି। ଆଉ ଗୁପଚୁପ୍ କହିଲା ମାନେ ତ ସମସ୍ତଙ୍କ ପାଟିରୁ ଲାଳ ହିଁ ବାହାରି ପଡ଼େ। ଆଉ ମୁଁ ଗୁପଚୁପ୍ ବନେଇଛି, ଆଉ ଗୁପଚୁପ୍ରେ କ'ଣ ପାଣିଟା ବନେଇଲି ଆପଣମାନେ ଦେଖିଲେ ଜାଣିପାରିବେ। ତ କେହି କେହି ବି କମେଣ୍ଟ କରିପାରିବେ ସଂକ୍ରାନ୍ତିରେ ତୁମେ କେମିତି ଖାଇଲ। ତ ମୁଁ ସେଥିପାଇଁ ତୁମକୁ ସତ କଥା କହିଲି, କାଲି ରାତିରେ ମୁଁ ସେଇଟା ବନେଇଥିଲି। ଆଉ ସେଇଟା ମୁଁ ଭିଡ଼ିଓଟା ରଖିଦେଇଛି କ୍ୟାପଚର୍ କରିକି କ୍ୟାମେରାରେ, ଆଉ ସେଇଟା ମୁଁ ଏଡ଼ିଟିଂ କଲାବେଳକୁ ତା ସହିତ ଯୋଡ଼ିକି ଆପଣମାନଙ୍କ ସହିତ ଦେଖେଇବି ଆଉ ଗୁପଚୁପ୍ କେମିତି ଖାଇଲୁ କ'ଣ। ତ ମୁଁ ପକେଟ୍ ହିଁ ଗୁପଚୁପ୍ ୟୁଜ୍ କରେ। ଆଉ ପକେଟ୍ ୟୁଜ୍ ଆମେ ଯଦି ଘରେ କରିବା, ବହୁତ ଟାଇମ୍ ଲାଗିବ। ତାପରେ ସେତିକି ଟାଇମ୍ ବି ନାହିଁ। ମୁଁ ଯେ ଝିଅ କାମ, ତାପରେ ପ୍ଲସ୍ ସିଲେଇ କାମ, ସିଲେଇ କରିକି ତା ସହିତ ଏଇ ଧନ୍ଦା କରିବାକୁ ହେବନି ଟୋଟାଲି। ତାକୁ ସୁଜିକି ଦଳେ କରେ ତାକୁ ମୋ ଦ୍ୱାରା ହେବନି ବେଶୀ ଟାଇମ୍। ଆଗେ ଯେତେବେଳେ ମ୍ୟାରେଜ୍ କରିନଥିଲୁ, ଆମେ ସେମିତି କରିବାର ସାଙ୍ଗସାଥି ମିଶିକି ସବୁ ଗୁପଚୁପ୍ ପାର୍ଟି ସେମିତି ନିଜେ କରିବୁ, ନିଜେ କରିକି ଛାଣିକି ଖାଇବୁ। ତ ଏବେ ଆଉ ସେଇଟା କରୁନି। ଚୁଟକି କେମିତି ହେଉଛି, ଏଇଟା ଟ୍ୟୁସନ୍ ପଠେଇବା ଶୀଘ୍ର, ଆଉ ଦୁଷ୍ଟ ହେଲାଣି। ଆଉ ତ ଚାଲନ୍ତୁ, ଆମର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏତିକି ରିକ୍ୱେଷ୍ଟ ରହୁଛି, ଆପଣମାନେ ସ୍କିପ୍ ନ କରିକି ଭିଡ଼ିଓକୁ କମ୍ପ୍ଲିଟ୍ ଭାବରେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ଆଉ ଗୋଟେ ଭଲ କମେଣ୍ଟ କରିବେ। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ବେଶୀ କିଛି କହିବାନି, ତ ବେଶୀ ଲଙ୍ଗ୍ ହେଇଗଲାଣି ଭିଡ଼ିଓ। ଆଜି ଟିକେ ଲଙ୍ଗ୍ ହେଲା ଭଳି ମୋତେ ଲାଗୁଛି ଭିଡ଼ିଓଟା। ତ ଚାଲନ୍ତୁ, ଆମର ଭିଡ଼ିଓଟି ଷ୍ଟାର୍ଟ କରିବା।
ଚୁଟକି ତ ଆଜି ସଂକ୍ରାନ୍ତି, ଟ୍ୟୁସନ୍ ବନ୍ଦ ଅଛି, ଆଉ ମାମାଙ୍କ ସାଙ୍ଗରେ ସେ ଆଗରେ ଆଗରେ ମନ୍ଦିରକୁ ପଳେଇଲାଣି। ଆଉ ଏବେ ମନ୍ଦିରରୁ ପୂଜା କରିକି ଦୁଇ ଜଣ ଯାକ ଆସିଲେ, ତ ଭୋଗ ଖିଆ ଚାଲିଛି। ଚୁଟକି ଖାଲି କଦଳୀ ଖାଇବାରେ ବ୍ୟସ୍ତ, ତ କଦଳୀ ବହୁତ ସାରା ଖାଇସାରିଲାଣି। ଆଉ ତା ପାଇଁ ମାମା ଆଣିଦେଇଛନ୍ତି ପୁରୀ ତରକାରୀ। ସେ ପୁରୀ ତରକାରୀ କେମିତି ଖାଇବ? ତ ତାର ସେ କଦଳୀ ଖିଆ ନିଶାରେ ସେ ପୁରୀ ତରକାରୀ ଖାଇବାକୁ ବି ନାହିଁ କରୁଛି। ଆଉ ନଡ଼ିଆ ଗୋଟାଟେ ଧରିଛି ପୁରା ଖାଇବ ବୋଲି। ତ ଖାଇବନି, ଟିକେ ଟିକେ କରି ଖଣ୍ଡ କରିକି ଖାଲି ଫିଙ୍ଗିବ, କିନ୍ତୁ କଦଳୀ ଖାଇବାରେ ଏକ୍ସପର୍ଟ ଚୁଟକି। ତ ପୁରୀ ତରକାରୀ ଏବେ ଆଣା ହିଁ ହେଇଛି, ଟିକେ ଖୋଲିବା ଆଉ ତାକୁ ଟିକେ ଖୁଆଇଦେବା, ମୁଁ ଟିକେ ବି ଟେଷ୍ଟ କରିନେବି। ତ ବାହାର ଜିନିଷ ଆମେ ଖାଇବା ଟିକେ କମ୍। ତ ହଜବେଣ୍ଡ ପାଖରେ ଥିଲେ ତାଙ୍କେ ହିଁ ଆଣନ୍ତି ସବୁବେଳେ ବାହାର ଜିନିଷ। ତ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବ୍ରାହ୍ମଣଙ୍କୁ କେମିତି ପୂଜା କରନ୍ତି ଶ୍ରାଦ୍ଧରେ, ଆପଣମାନେ ଦେଖନ୍ତୁ। ତ ପିଢ଼ା ଉପରେ ବ୍ରାହ୍ମଣଙ୍କୁ ଠିଆ କରି ତାଙ୍କୁ ପିତ୍ତଳ ଢାଳରେ ପାଦ ଧୁଅନ୍ତି, ଆଉ ଯେଉଁଟା କାନ୍ଧରେ ଆମର ଉତରେଇବା ଗାମୁଛା ପକାନ୍ତି, ସେଇଟାରେ ତାଙ୍କ ପାଦ ପୋଛା ହୁଏ। ତାପରେ ଯାଇକି ତାଙ୍କେ ଘରକୁ ଏଣ୍ଟ୍ରି କରନ୍ତି ଆମର ଶ୍ରାଦ୍ଧ ଦେବା ପାଇଁ ପୂର୍ବପୁରୁଷଙ୍କୁ। ତ ଏବେ ଆମର ଉପର ପକ୍ଷ ଚାଲିବ, ଆମର ଭାଦ୍ର ମାସ ଚାଲିଛି। ତ ଅମାବାସ୍ୟା ତ ଏଇଠି ଅଛି। ଆଉ ଥରେ ଆମର ଉପର ପକ୍ଷ ଯେତେବେଳେ ଚାଲିବ ନା, ସେଇଠି ପିତୃପୁରୁଷଙ୍କୁ ଶ୍ରାଦ୍ଧ ସମସ୍ତଙ୍କ ଘରେ ହେଉଛି, ଆଉ ଆମର ବି ହେବ। ତ ଆଜି ମୁଁ ସଂକ୍ରାନ୍ତିରେ କ'ଣ କରିଛି ନା, ଡାଲମା ବନେଇ ଦେଇଛି, ଆଉ ମୁଗ ଜାଇରେ ଡାଲମା ବନେଇ ଦେଇଛି, ଆଉ ଟମାଟୋ ଖଟା କରିଦେଇଛି, ତ ଭାତ ବି କରିଦେଇଛି।
କଦଳୀ ପତ୍ର ଆଣିବାକୁ ଯିବା। ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ବି ଫୁଟିକିରି ଅଛି ସବୁ, ବଢ଼ିଆ ଲାଗୁଛି ଫୁଲ ଯାକ। ଏଇଟା କେଉଁ ଫୁଲ କିଏ କହିପାରିବ କହିଲ? ଏବେ ଆଶ୍ୱିନ ମାସ, ଆମର ଫୁଲ ଦରକାର ହେବ, ଅନମନା ଫୁଲ। ତ ଅନମନା ଫୁଲ ସମସ୍ତେ ମେହେନ୍ଦି ପକେଇବେ ହାତରେ। ଚୁଟକି ମାମା, କ'ଣ କରୁଛ? ମାଡ଼ ଖାଇବା ନା? କୋଉପଟେ କଦଳୀ ପତ୍ର ଏଇଠି ଅଛି, ବହୁତ ଉଚ୍ଚା ହେଇଯାଉଛି, କ'ଣ କରିବା? ଯିଆ ଦେଖିବା, ଅଛି ପରା। ଦୁଷ୍ଟ ନେଇକି। ଓହୋ ହୋ ହୋ, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା ମୋ ଧନର? କାଇଁ ଠିଆ ହୁଅ, ବସ ବସ। କାଇଁ କାଇଁ ଗୋଡ଼ କ'ଣ ହେଲା? କିଛି ହେଇନି। କାଇଁ କାଇଁ ଦେଖେଇଲ? ଓହୋ, ମୋ ପିଲାର କଣ୍ଟା କୋଉଠି ପଶିଗଲା ଲୋ? ହଁ, କାଇଁ ଦେଖ, ଛାଡ଼ୁନ ତମେ ଆଙ୍ଗୁଠିଟା ଛାଡ଼। ହଁ, ଦେଖ, ମୁଁ ମୋ ପିଲାର ମନ୍ତ୍ର ଫୁଙ୍କି ଦେଇ ମୋ ପିଲା ଭଲ ହେଇଛି। ଆଇସି ମନ୍ତ୍ର, ଖାଇସି ମନ୍ତ୍ର, ଖାଇସି ମନ୍ତ୍ର, ଖାଇସି ମନ୍ତ୍ର, ଆଇସି ମନ୍ତ୍ର, ଖାଇସି ମନ୍ତ୍ର। ହେଇଗଲା, ମୋ ପିଲାର ଭଲ ହେଲା। କାଇଁ ଗୋଡ଼ ଠିଆ ହେଲା? ହଁ, ଗୁଡ୍, ଭଲ ହେଇଗଲା। ଚାଲ, ଠିଆ ହୁଅ, ଚାଲ ସେ ଉପରକୁ ଚାଲ, ସେ ଉପରକୁ ଚାଲ, ଇଆଡ଼େ ଆସନି। ଚାଲ, ଏଠି ବସ, ଛାଇରେ ବସିଥା। ମୁଁ କଦଳୀ ପତ୍ର ଦେଖୁଛି, ବହୁତ ଉଚ୍ଚାରେ ଅଛି। କିନ୍ କରିବା, କାଟିଆ କେମିତି? ହଉ, ମୁଁ ସେ ଭିତର ଆଡ଼େ ଯାଇକି ଆଣୁଛି। ହେଲା, ବସିଥା, ଏଠି ବସିଥା। କଦଳୀ ପତ୍ର ବି ଧରିକି ପଳେଇ ଆସିଲେ। ଏବେ ଯିବା ହାରି ଖାଇବାକୁ ମାମା ପାଇଁ ବାଢ଼ିଆ। ଟାଇମ୍ ବି ହେଇଗଲାଣି। ଚାଲ ଚାଲ ଆସ। ଛୋଟଟେ ହିଁ କାଟି ଦେଇଛି ମାମା ଏକା ଖାଇବାକୁ। ଆଉ କାଲି ତ ସୋମବାର, ଆଜି ଆମେ ଥାଳିରେ ଖାଇଦେବୁ। ମାମା ପାଇଁ କାଲି କଦଳୀ ପତ୍ର ଟିକେ କମ୍ ଅଛି, ବହୁତ ଦୂରରେ ଅଛି, ସେଥିପାଇଁ ତୋଳି ହେଉନି। ତ ଯିବା, ଆମେ ଥାଳିରେ ଖାଇ ପକେଇବା, ମାମାଙ୍କୁ ବାଢ଼ିଦେବା କଦଳୀ ପତ୍ରରେ। ତ କଦଳୀ ପତ୍ରରେ ଖାଇବାଟା ବହୁତ ମଜା।
ତାର ମାନେ ଆନନ୍ଦ ଅଲଗା ଟିକେ। ତ ଯିବା ଏବେ ଘରକୁ, ଚାଲ। ଆଲେ ଆଲେ, କ'ଣ ନେଉଛ? ଆଲେ କ'ଣ ପାଇଁ କାଖେଇବି? ଚାଲୁନ ତମେ, କାଖେଇବି? ହଉ ଚାଲ ଯିବା, ଏଇଟାକୁ କାଖେଇ କାଖେଇ ନବା। ଆଉ ଓହୋ, ଏଇଟା ଦୁଷ୍ଟ ନେଇକିରି ଖସିଗଲା ନଉଟିକି ସିଧା ଚାମ୍ପସ୍ତ ନାଡୁ ହେଇଯିବା। କିନ୍ତୁ ଦୁଷ୍ଟ ହେଉଛି ହେଲେ। ଏଠି ସବୁ ଗଛପତ୍ର ବେଶୀ ହେଲାଣି, ବର୍ଷା ଦିନ ତ ଘାସ ଫୁସା ସବୁ ଭରି ହେଇଯାଇଛି। ପ୍ରଜାପତି ବଢ଼ିଆ କଲା ରେ। ଚାଲୁ ଯିବା, ଚାଲ ଘରକୁ ଯିବା ରେ। ହଁ, କାହିଁ ଝିଅ, ଲାଇକ୍ ସବସ୍କ୍ରାଇବ୍ କହିଦେଲ। ହଁ, କହିଦିଅ ଲାଇକ୍ ଆଉ କହୁନ। ହଁ, ଲାଇକ୍ ସବସ୍କ୍ରାଇବ୍ କର। ହଁ, ସବସ୍କ୍ରାଇବ୍ କର। ବାଡ଼ଉଛି କିନ୍ତୁ ଦୁଷ୍ଟ। ଚାଲ ଯିବା ଘରକୁ ଏଥର।
କଦଳୀ ପତ୍ର ଆଣିଲୁ, ଚୁଟକି ଖାଇକି ଟିକେ ଗଡ଼ୁଛି। ଆଉ ଆମେ ବି ବାଢ଼ି ସାରିଲୁଣି। ମୁଁ ଭାତ, ଡାଲମା, ଖଟା ଆଉ ଆଳୁ ଟିକେ, ମାମା ବେଶୀ ଆଳୁ ଟିକେ ପକାଇ ଦେଇଛି, ତାଙ୍କେ ଟିକେ ସାଇଡ଼୍ କରିଦେଇଛନ୍ତି। ଆଉ ଏବେ ମୁଁ ଉପରଓଳିଆକୁ କାଲିର ଭିଡ଼ିଓଟା ଏଇଟା। ମୁଁ ଗୁପଚୁପ କାଲି ରାତିରେ ମୁଁ ଏଇଟା ଛାଣିକିରି ଖାଇଥିଲୁ ଆମେ। ତ ମୁଁ ଦେଖନ୍ତୁ ଆଜି ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ମୁଁ ଗୁପଚୁପ କେବଳ ଯେଉଁ ପକେଟ୍ ଆସେ, ମୁଁ ପକେଟ୍ କିଣିଦିଏ ଆଉ 20 ଟଙ୍କାକୁ ଆମର 95ଟି ମାନେ ଗୁପଚୁପ ରହେ। ତ ମୁଁ ଅଧା ତାକୁ ଛାଣିଦେଲି ଆଉ ତାକୁ ଷ୍ଟୋର୍ କରିକି ରଖିବା ପାଇଁ ମୁଁ ପଲିଥିନରେ ଭଲରେ ପ୍ୟାକ୍ କରିକି ବାନ୍ଧିକି, ଆଉ ଯେତିକି ଖାଇବା କଥା ମୁଁ କାଟି ଦେଇଛି ଅଲଗା, ଆଉ ମୁଁ ପ୍ୟାକ୍ କରିକି ଅଲଗା ଗୋଟେ ଟିଫିନରେ ରଖିଦେଇଛି। ଯଦି ଖାଲି ଜରିରେ ବାନ୍ଧିକି ରଖିବା ତ ପବନ ପଳେଇବ, କିଛି ଭଲ ଲାଗିବନି। ତ ମୁଁ ଏବେ ଦେଖନ୍ତୁ କେମିତି ଛାଣି ଦେଉଛି। ଅଳ୍ପ ତେଲରେ ପକେଇ ପକେଇ ଟିକେ ଛାଣିଦେଲି। ଆଉ ଚୁଟକି ପାଇଁ ଫିଙ୍ଗର ବି ରଖିଥିଲି। ଫିଙ୍ଗର ପକେଟ୍ ଯଦି ଆମେ ଟିକେ ଶୁଖେଇକିରି ଯଦି ଛାଣିବା, ତାହେଲେ ତେଲ ଛାଡ଼ିବ ଭଲ, ଆଉ ପ୍ଲସ୍ ଟିକେ ଫିଙ୍ଗରଟା ବଡ଼ ବଡ଼ ହେଇକିରି ଛାଣି ହେବ। କିନ୍ତୁ ମୁଁ ଆଉ ଏଇଠି ମାନେ ଶୁଖେଇନି, ସେମିତି ହିଁ ଛାଣି ଦେଇଛି। ତ ଏବେ ଯିବା ଆମେ ଗୁପଚୁପ୍ର ମଜା ନେବା। ତ ବାହାରକୁ ତ ଆମେ ଯାଉନୁ, ଘରେ ହିଁ ମଜା ନେବୁ, ଖାଇବୁ। ତ ମୁଁ ଆଳୁ ଚଣାକୁ ମାନେ ସିଝେଇକି ରଖିଦେଇଥିଲି ଆଉ ପିଆଜ, କଞ୍ଚା ଲଙ୍କା ମୁଁ ପକେଇନି, କେଉଁଥିରେ ବି ୟୁଜ୍ କରିନି କଞ୍ଚା ଲଙ୍କା। ଆଳୁ ଚକଟାରେ ମରିଚ ଗୁଣ୍ଡ, ଲୁଣ ଆଉ ପିଆଜ କାଟିକି ପକେଇ ଦେଇଛି। ଆଉ ପାଣିରେ ବି ଆମର ତେନ୍ତୁଳି, ଜଲଜିରା ଆଉ ଲୁଣ, ମରିଚ ଗୁଣ୍ଡ ପକେଇ ଦେଇଛି। ଯଦି ଆପଣ କଞ୍ଚା ଲଙ୍କା ଆଉ ପୋଦିନା ପତ୍ର କିମ୍ବା ଧନିଆ ପତ୍ରକୁ ପେଷ୍ଟ କରିକି ଯଦି ଆମେ ନେବା ନା, ବହୁତ ଟେଷ୍ଟ ଲାଗିବ। କିନ୍ତୁ ମୁଁ ସେମିତି କିଛି ନେଇନି। ତ ଅର୍ଜେଣ୍ଟ ପାଟି ଟିକେ ମଜା ଲାଗିବ ବୋଲି ସେମିତି ଡାଇରେକ୍ଟ, ଆମେ ତ କୁଆଡ଼େ ଯାଉନୁ ବାହାରକୁ, ତ ଘରେ ହିଁ ଏନ୍ଜୟ କରିଦେବା। ତ ସେଥିପାଇଁ ଆମେ ଘରେ ହିଁ ନେଇଗଲୁ, ମୁଁ ଘରେ ହିଁ ତିଆରି କରିଦେଇଛି। ତ ଆପଣମାନେ ଯଦି କୁଆଡ଼େ ଯାଉନଥିବେ, ଏମିତି ଘରେ ଆଣିକି ଘରେ ବସିକି ସମସ୍ତଙ୍କ ସହିତ ମିଶିକି ଖାଇପାରିବେ। ତ ଆମେ ତ ଖାଇସାରିଲୁଣୁ ଆଉ ମୁଁ ବହୁତ ଭଲ ଲାଗିଲା। ଟିକେ ପାଣିଟା ଖଟା ହେଇଗଲା ବେଶୀ। ତ ଚୁଟକି ଆମର ବାରମ୍ବାର ସେ କ'ଣ କରୁଛି ନା, କିଛି ବି ଖାଇପାରୁନି, ଠୁଙ୍କାଟାରେ ପାଣି ଟିକେ ଭରି କରିଦେଉଛି। ସେଇଠି ବେଲେଇ ବେଲେଇ କହିଦେଉଛି, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆମର ବେଲେଇ କୁହନ୍ତି। ତ ମୁଁ ସେଥିପାଇଁ ବେଲେଇ ବାହାରି ପଡ଼ୁଛି। ତ ଏଇଟା କଂସା, ତ ଷ୍ଟିଲ୍ କଂସାରେ ପାଣି ରଖିଦେଇଛି, ସେଥିପାଇଁ ସେ ସେଇଥିରେ ମୁହଁ ବୁଡ଼େଇକି ଡାଇରେକ୍ଟ ପିଉଛି। ତ ଆମେ ତ ଏନ୍ଜୟ କଲୁ, ଆପଣମାନେ ବି ଏନ୍ଜୟ କରନ୍ତୁ।
ଓହୋ, ଫାଇନାଲି ଏବେ ସବୁ କାମ ସରିଲା, ଆହୁରି ସିଲେଇ କରିବା, ସିଲେଇ ଅଛି। ତ ଭିଡ଼ିଓକୁ ଆଉ ବେଶୀ ଲଙ୍ଗ୍ କରିବାନି, ସବୁ ତ କାମ ସରିଲାଣି। ଆଉ ଭିଡ଼ିଓରେ କ'ଣ ଇଣ୍ଟରେଷ୍ଟିଂ ଥିଲା ଆପଣମାନେ ଦେଖିକି ଜାଣିପାରିଲେ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ, ଆଉ ଗୋଟେ ଭଲ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଆମର ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା। ତ ଏତିକି ରିକ୍ୱେଷ୍ଟ ରହୁଛି, ଆଉ ସବସ୍କ୍ରାଇବ୍ ଖାଲି କରିଦେଲେ ହେବନି, ଖାଲି ସବସ୍କ୍ରାଇବ୍ କରିଦେଉଛନ୍ତି ଆଉ ରହିଯାଉଛନ୍ତି। ତ ସବସ୍କ୍ରାଇବ୍ କରିଦେଉଛନ୍ତି ଯେମିତି, ଆପଣମାନଙ୍କର ଫୁଲ୍ ସପୋର୍ଟିଂ ଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ତ ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ କଣ୍ଟିନ୍ୟୁ, ଆଉ ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ ଯେମିତି ହେଲେ ଗୋଟେ କମେଣ୍ଟଟେ କରନ୍ତୁ। ତ ସେତିକିରେ ଆମକୁ ଭଲ ଲାଗିବ। ଯାହା ହେଉଛି ହଉ, ସବସ୍କ୍ରାଇବ୍ କଲେ ଆଉ ଏତେ ସାରା ଆମକୁ ସପୋର୍ଟିଂ କରୁଛନ୍ତି ବୋଲି ଗୋଟେ ଖୁସି ଲାଗିବ। ତ କେହି କେହି ବି କହୁଛନ୍ତି, ବର୍ଷେ ଦେଢ଼ ବର୍ଷ ହେଲା ୟୁଟ୍ୟୁବ୍ ଚଲେଇଲାଣି, ଲାଇକ୍ ନାହିଁ, ଭ୍ୟୁଜ୍ ନାହିଁ, ଇଏ କି ୟୁଟ୍ୟୁବ୍ ଚଲାଉଛି, ଏମିତି ସବୁ ବି କହୁଛନ୍ତି। ତ ସେତିକି ଆଉ ମୁଁ କିଛି କହିବିନି, ସେତିକି ଟିକେ ଖରାପ ଲାଗୁଛି ବି। ତ ଆଉ କିଛି କହିବିନି, ବେଶୀ ଲଙ୍ଗ୍ ହେଇଗଲାଣି ଭିଡ଼ିଓଟି। ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। ତ ଲାଷ୍ଟକୁ ଗଲାବେଳକୁ ଏତିକି କହୁଛି, ରିକ୍ୱେଷ୍ଟ କରୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖନ୍ତୁ ଆଉ ଆପଣମାନଙ୍କ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଉଛି ନା,
ତ ନିଶ୍ଚୟ କ୍ଲିକ୍ କରିକି ଦେଖନ୍ତୁ ନା। ତ ସେତିକିରେ ଆମକୁ ମାନେ ଆମେ ଜାଣୁ ଏତେ କଷ୍ଟରେ ଆମେ ଭିଡ଼ିଓଟା ବନେଇଲୁ, ତ ଲୋକମାନେ ଦେଖୁଛନ୍ତି ଆମକୁ, ସେତିକି ଭଲ ପାଇବା ଦେଉଛନ୍ତି, ତ ସେତିକିରେ ବହୁତ ଖୁସି ଲାଗିବ। ତ ଆଉ ବେଶୀ ଭିଡ଼ିଓଟି ଲଙ୍ଗ୍ କରିବାନି, ଏଇଠୁ ଏଣ୍ଡ କରୁଛି। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ। ତ ଆଜି ବିଶ୍ଵକର୍ମା ପୂଜା, ହାପି ବିଶ୍ଵକର୍ମା ପୂଜା। ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ। ଆଉ ସମସ୍ତେ ବିଶ୍ଵକର୍ମା ଭଗବାନ ଯିଏ ସୃଷ୍ଟି କରୁଛନ୍ତି, ଘର ନିର୍ମାଣ କରୁଛନ୍ତି, ସିଏ ସମସ୍ତଙ୍କର ପୁରାଣରେ ପଢ଼ି ପଢ଼ି ଆସିଥିବେ, ଭଗବାନ ବିଶ୍ଵକର୍ମା ସମସ୍ତ ଘର ନିର୍ମାଣ କରନ୍ତି। ତ ଭଗବାନଙ୍କର ଆଜି ସେଇ ଭଗବାନ ଯିଏ ଘର ତିଆରି କରୁଛନ୍ତି, ତ ତାଙ୍କର ଆଜି ପୂଜା। ତ ସମସ୍ତେ ବହୁତ ବହୁତ ଭଲ ପାଇବା ଦିଅନ୍ତୁ ଭଗବାନଙ୍କୁ। ଭଗବାନ ଯେମିତି ଆମକୁ ସୃଷ୍ଟି କରିଛନ୍ତି, ଜନ୍ମ ଦେଇଛନ୍ତି, ଜନ୍ମ ମୃତ୍ୟୁ ତ ଲାଗିଛି। ତ ଏଇ ହିଂସା ହିଂସା ଛାଡ଼ିକିରି ଟିକେ ଭଲରେ ଖୁସିରେ ସମସ୍ତେ ବଞ୍ଚ। ଆଉ ବେଶୀ କିଛି କହିବିନି। ନିଜେ ଖୁସିରେ ରୁହ, ସମସ୍ତଙ୍କୁ ଖୁସିରେ ରଖ। ତ ଆମେ କାହାକୁ ଯଦି ଖୁସି ଦେଇପାରିବାନି, ତାହେଲେ ତାକୁ ବି ଦୁଃଖ ବି ଦେବାନି, ଏତିକି ମନରେ ଆଣ ତ ଭଲ। ତ ଆଉ ବେଶୀ କିଛି କହିବିନି, ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।